ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିହାତି ଭାବେ ବହୁତ ଭଲରେ ଥିବେ। ଆଉ ଅନେକ ଗୁଡ଼ାଏ କୀର୍ତ୍ତନ ଭକ୍ତକେ ତ ଆପଣମାନେ ଦେଖି ସାରିଛନ୍, ଆଉ ଅନେକ ଗୁଡ଼ାଏ ପାରାୟଣ ଗାୟିକା ବି ଆପଣମାନେ ଦେଖି ସାରିଛନ୍। କିନ୍ତୁ ଆଉ ଜଣେ ପାରାୟଣ ଗାୟିକାକେ ଆମେ ଭେଟାବାର୍କେ ଯାଉଛୁ। ତ ଆସୁନ୍, ପହଲା ତାଙ୍କର ପରିଚୟ ଜାନ୍ମା ଆଉ କିଛି ତାଙ୍କର ପାରାୟଣ ବିଷୟରେ ବି ଜାନ୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହଲା ଆପଣଙ୍କର ପରିଚୟଟା ଟିକେ ଆମର ଦର୍ଶକମାନଙ୍କୁ ଟିକେ ଦେଇଦେବେ।
ନମସ୍କାର, ମୁଇଁ ଆପଣମାନଙ୍କର ପାରାୟଣ ଗାୟିକା ସୁଶ୍ରୀ ଅମିତା ବାରିକ ଆଉ ମୋର୍ ଗାଁ ହେଲା ଡୁଡ଼କାମୁଡ଼ା।
ପାରାୟଣ ବୋଇଲେ କେବଳ ରାମାୟଣର ଅଂଶକେ ହିଁ, ସୁନ୍ଦରାକାଣ୍ଡକେ ହିଁ କୁହାହେସି ନାଇଁ କେଁ?
ହଁ।
ଆଉ ବି ତ ଅନେକ ଗୁଡ଼ିଏ କାଣ୍ଡ ଅଛି।
ହଁ।
ହେଁ, ଯେନ୍ତାକି ଲଙ୍କା କାଣ୍ଡ ହେଲା କି ଆରଣ୍ୟକ କାଣ୍ଡ ହେଲା, ଅନେକ ଗୁଡ଼ିଏ କାଣ୍ଡ ଅଛି, କିନ୍ତୁ ସୁନ୍ଦରାକାଣ୍ଡକେ କାହେଲେ ବେଶୀ ପସନ୍ଦ କରସନ୍ ଗାଇବାର୍ ଲାଗି?
ସୁନ୍ଦରାକାଣ୍ଡ କାରଣ କାଣା କି ସୁନ୍ଦରାକାଣ୍ଡରେ ମନୋରଞ୍ଜନ ଭଲ କରି ହେସି। ସେଥିରେ ବହୁତ ଭଲ।
ସୁନ୍ଦର ଅଛେ, ମାନେ ସେଥିରେ ସୁନ୍ଦରତା ଭରି ରହିଛେ ବୋଲିକି ସୁନ୍ଦରାକାଣ୍ଡ ବି ହେଇଛେ, ନାଇଁ କେଁ?
ହଁ।
ମାନେ ଗାଇବାର୍ ଲାଗି ବି ସେ ଭଳିଆ ଭଲ ଇଚ୍ଛା ହଉଥିବା।
ହଁ।
ହଁ, କିନ୍ତୁ କଥା ତ ଆଲୋଚନା ହେମା, କିନ୍ତୁ ତାର ପୂର୍ବରୁ ପଦେ ଆମର ଦର୍ଶକ ମାନକେ ଗୋଟେ ସୁନ୍ଦର ଭଜନଟେ ଶୁନାମା।
ସୀତାରାମ ହେ, ତବ ନାମ ଗାଇ ଗାଇ ଯାଉ ମୋ ଜୀବନ ହେ। ରାଧେ ଶ୍ୟାମ ହେ, ତବ ନାମ ଗାଇ ଗାଇ ଯାଉ ମୋ ଜୀବନ ହେ। ତୁମେ ମୋର ପ୍ରାଣ ଧନ, ଜୀବର ଜୀବନ, ତୁମ ଚରଣର ତଳେ ଦିଅ ମତେ ସ୍ଥାନ। ତୁମେ ମୋର ପ୍ରାଣ ଧନ, ଜୀବର ଜୀବନ, ତୁମ ଚରଣର ତଳେ ଦିଅ ମତେ ସ୍ଥାନ। ହୃଦୟରେ ରାମ ଶ୍ୟାମ ଜପୁଥିବି ମୁହିଁ, ଆଶୀର୍ବାଦ କର ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। ସୀତାରାମ ହେ, ତବ ନାମ ଭଜି ଭଜି ଯାଉ ମୋ ପରାଣ ହେ, ଯାଉ ମୋ ପରାଣ ହେ।
ବହୁତ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର କଣ୍ଠଟେ ଧରିଛନ୍। ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ। ଆଚ୍ଛା, ଏଇ ପାରାୟଣ ଗାଇବାର ଲାଗି ପହଲା କେନୁ ଆରମ୍ଭ କରିଥିଲେ? କେନ୍ତା କରି ମନ କଲେ ପାରାୟଣ ଗାଇବାର ଲାଗି?
ପାରାୟଣ ମୁଇଁ ତ ଆଗରୁ ନେଇ ଗାଉଥି, ବାକି ପୁରାଣ ଯେନ୍ଟା କି ଆମର୍ ଘରେ ମୋର୍ ବାପା ଘରେ ଗାଉଥିଲେ। ତ ଆମର୍ ଗାଁରେ ଯେତେବେଲେ ପୁରାଣ ପୁସ୍ତକ ଏନ୍ତା ପଢ଼ାପଢ଼ି କରନ୍, ମତେ ଡାକ୍ ଦିଅନ୍ ସେନ୍କେ, ଗା ଟିକେ ବୋଲନ୍ ବେଲେ ମୁଇଁ ସେଥିରୁ ଏକା ଗେଇ ଗେଇ ଏନ୍ତା ଜାନିଛେଁ। ଆଉ ମେନ୍ କରି ହେଲା ଆମର୍ ଯେନ୍ କାକା ଅଛନ୍, ନାରାୟଣ ପ୍ରଧାନ ତାକର୍ ନାଁ, ତାଙ୍କର୍ ଲାଗି ବୋଲି ହିଁ ଆମେ ଏତେ ଦୂରକେ ଆସିଛୁଁ। ସେ ଆମକୁ ଇ ଷ୍ଟେପ୍ରେ, ଇ ଲାଇନ୍ରେ ଫାଷ୍ଟ କରି ନେଲେ, ନାଇଁ ତ ଆମେ ପାରାୟଣ କାଣା ନାଇଁ ଜାନିଥି।
ହଁ, ଏବେ ଗାଁର ଲୋକ କେତେ ଖୁସି ଅଛନ୍ ଆପଣଙ୍କର ପାରାୟଣକେ ନେଇକରି?
ବହୁତ ଖୁସି।
ବହୁତ ଖୁସି। ପରିବାର ଠିକ ପ୍ରକାର ସପୋର୍ଟ ମିଲୁଛେ?
ହଁ।
ଆଚ୍ଛା, ପଢାପଢିଟା କେତେ କଲ?
ମୋର MA complete ହେଲା ଆଉ ଏବେ ପାରାୟଣ ଗାଉଛି।
ଓହୋ, MA କେନ୍ଥିରେ କଲ?
MA political science.
Political ସାଇନ୍ସରେ। ଯାହା ହଉ, ମାନେ ବହୁତ ଖୁସି ଲାଗୁଛେ ତାଙ୍କର ସାଙ୍ଗେ କଥା ହେବାର୍ ଲାଗି। ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ସମସ୍ତେ, ମା, ବାପା, ଭାଇ, ଭଉଣୀ।
ଆଉ ଯେତେବେଲେ ପହଲା ଆମେ ପାରାୟଣ ଆରମ୍ଭ କରିଥିଲା, ପହଲା ଷ୍ଟେଜଟା କେନ୍ ଗାଁରେ ପହଲା ପାରାୟଣଟା ଷ୍ଟାର୍ଟ କରିଥିଲା?
ମୁଇଁ ପାରାୟଣ ତ ଏନ୍ତା ଗେସନ୍, ଏନ୍ତା ବ୍ୟାସ ଆସନରେ ବସନ୍ ବୋଲିକି ମୁଇଁ କିଛି ନାଇଁ ଜାନତି। ବାକି ଫାଷ୍ଟ କରି ଆମର୍ ପାଖେ ଅଛେ 12 କିଲୋମିଟର ଡିଷ୍ଟାନ୍ସ, ରିନବଚନ ଗାଁ, ସେଥିରେ ଫାଷ୍ଟ ମୁଇଁ ସେନେ ଗାଇଥିଲି। ଆଉ ସେତେ ଗେଲା ବେଲେ ବି ସେନ ଟିକେ ଡର ଡର ଲାଗେ ଫାଷ୍ଟଟା, ସେଟା ବି ୟୁଟ୍ୟୁବରେ ଛଡ଼ା ହେଇଛେ।
ଆଚ୍ଛା, ପାରାୟଣ କେ ବାଦ ଦେଲା ପରେ ଆର୍ କେନ୍ ଜିନିଷ କରସନ୍ କେ?
ପାରାୟଣ କେ ବାଦ ଦେଇକରି ଆଉ ପଢାପଢି।
ନାଇଁ, ଆଉ କେନ୍ସି କଳା ଯେନ୍ତା କି ମାନେ ପାଲା କୀର୍ତ୍ତନ ହେଲା କି ଆଉ ବି କେନ୍ସି, ମାନେ ପାରାୟଣରେ କେବଳ ମନଟା ରହିଛି ନାଇଁ କେଁ?
ନାଇଁ। ହଁ, ହଁ।
ଏବେ ସୁଦ୍ଧା କେତେଟା ପ୍ରୋଗ୍ରାମ ହେବାନ ପାରାୟଣର?
ଏବେ ତ ହେନ୍ତା ତ ହିସାବ ନାଇଁ କରବାର୍ କେତେ ଯେ।
ବାକି ବହୁତ ଗୁଡେ ହେଲାନ ନାଇଁ କେଁ?
ହଁ।
ପ୍ରକୃତରେ ଆମେ ଏବେ ଯେନ୍ ଜାଗାରେ ବସିକରି ସାକ୍ଷାତକାରଟା କରୁଛୁଁ, ଖରା ମାସର ଦିନ ଏତେ ଗରମଟା ହଉଛେ, ପାଖାପାଖି ଏବେ ଆପଣମାନେ ବିଶ୍ୱାସ ନାଇଁ କରବେ, 38 ଡିଗ୍ରୀ ସେଲସିୟସ୍ ଅଛେ। ଏତେ ଖରାରେ ବସିଛୁଁ ଆଉ ଆପଣମାନକେ ତାଙ୍କର କଥା ମାନେ ଶୁଣଉଛୁ। ନିହାତି ଭାବେ ଟିକେ ଗରମ ମେହସୁସ ହଉଛେ, କିନ୍ତୁ ସେ ଭଳିଆ ଭକ୍ତିଭାବ ଭରା ଭଜନ ମାନେ ବି ହେବା, ଆପଣମାନେ ନାଇଁ ହରବରନ୍, ସେଥିରେ ଶୀତଳତା ପାଇପାରିବେ ନାଇଁ କେଁ?
ହଁ।
ପହଲା ପହଲା ଯେହେତୁ, ଆଉ ଆଗରୁ କେବେ ଏନ୍ତା ଇଣ୍ଟରଭ୍ୟୁ ଦେଇଛନ୍?
ନାଇଁ।
ସାକ୍ଷାତକାର କାହାର ସାଙ୍ଗେ ନେଇ?
ନାଇଁ।
ସେଥିର୍ ଲାଗି ବି ମାନେ ଗରମଟା ବେଶୀ, ଝାଲ ମାନେ ପୁରା ବାହାରି ଯାଉଛେ, ପୁରା ଦିହି ମୁଡ ଟୋଟାଲ ସବୁ ଭିଜି ଗଲାନ। ଆଚ୍ଛା, ଆଉ ଗୋଟେ କଥା ପଚରାମା, ଇନୁ ଆଗକେ
ଆଜ୍ଞା।
କାଣା କରବାର କେ ଇଚ୍ଛା ଅଛି?
ଇନୁ ଆଗକେ ମୁଇଁ ତ ଇ ଲାଇନରେ ଯାଇଛେଁ, ବାକି ମୁଇଁ ଭାବିଛେଁ ଯେ କୀର୍ତ୍ତନ ଦୁନିଆକେ ଯିମି ବୋଲି।
କୀର୍ତ୍ତନ ଦୁନିଆକେ?
ହଁ।
ମାନେ ଭବିଷ୍ୟତରେ କୀର୍ତ୍ତନରେ ଗାହକଟେ ହେବେ ନାଇଁ କେଁ?
ହଁ।
ସେନ୍ତା କିଛି ସେଟିଂ ୱେଟିଂ କଲେ ନ କେଁ?
ହଁ।
କେନ୍ ଗାଁରେ କରିଛନ୍?
ଆମର୍ ଗାଁରେ।
ଗାଁରେ?
ହଁ।
ଯାହା ହଉ, ମାନେ ଦର୍ଶକ ବନ୍ଧୁ, ଆପଣ ମାନେ ଟିକେ
ମତେ ସମସ୍ତେ ଫୋର୍ସ ବି କରୁଛନ୍, ତୁ ଏଇଟା ଯାହା କରୁଛୁ, ଆମର୍ ସାଙ୍ଗେ କୀର୍ତ୍ତନ ବି ଗାଇବୁ ବୋଲିକି।
ଆଚ୍ଛା, କେନ୍ତା ଗୀତ ମାନେ ଭଲ ଲାଗ୍ସି? ଗୋଟେ କୀର୍ତ୍ତନ ଗୀତଟେ ହେଲେ ଆମର ଦର୍ଶକ ଶୁନାମା।
କୀର୍ତ୍ତନ ଗୀତ?
ଭଜନଟେ ଶୁନାମା, ହଁ।
ସଖୀ ସଙ୍ଗେ କେଡ଼େ ରଙ୍ଗେ ଯମୁନାର କୂଳେ, ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ହେ କାହ୍ନୁ ନାଚେ ବଇଁଶୀ ସୁରେ, ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, କାହ୍ନୁ ନାଚେ ବଇଁଶୀ ସୁରେ।
ବହୁତ ସୁନ୍ଦର ଲାଗୁଛେ। ମାନେ କୀର୍ତ୍ତନରେ ବି ମାନେ ବହୁତ ବଢିଆ ଭାବେ ଆମର ଦର୍ଶକ ମାନେ ଗ୍ରହଣ କରିବେ ଆପଣଙ୍କର ଗୀତକେ, ଏଇଟା ଆମେ ଜାଣିପାରୁଛୁ। ଆଚ୍ଛା, ଆଉ ଗୋଟେ କଥା, ଏଇଟା ତ ଶୀତଳ ଷଷ୍ଠୀ ଚାଲିଛେ, ହେ କି ନାଇଁ?
ଆଜ୍ଞା।
ଏବେ ବି ଦେଖିଲା ବାଟେ ଯେହେତୁ ଆମେ ଆଜ୍ଞା ଆଉ ଗୋଟେ ଦର୍ଶକ କହିବାର ଚାହିଁବି, ଆମେ ଇହାଦେ ବାଭନଡି ଗାଁରେ ଅଛୁ। ବାଭନଡିରେ ତାଙ୍କର ପ୍ରୋଗ୍ରାମ ଥିଲା, ତ ସେ ପ୍ରୋଗ୍ରାମ ନେଇକି ଆସିକରି ହିଁ ତାଙ୍କର ସାକ୍ଷାତକାର ନେବା ଟିକେ ସମ୍ଭବ ହେଇପାରିଛି। କାହିଁ ଯେ ବେଲେ ସବୁ ଲୋକେ ସବୁ ଜାଗାରେ ଠିକ୍ ଟାଇମରେ ଭେଟି ବି ନାଇଁ ହେବାର୍, ତ ଇ ପ୍ରକାର ପରିସ୍ଥିତିରେ ବି ସେ ସବୁ ଜିନିଷ କରବାର୍କେ ପଡ଼୍ସି। ଆଚ୍ଛା, ତ ଶୀତଳ ଷଷ୍ଠୀ ଚାଲିଛେ।
ଆଜ୍ଞା।
ଶୀତଳ ଷଷ୍ଠୀରେ ଶିବ ପାର୍ବତୀଙ୍କର ବିବାହ ଚାଲିଛେ, ଯେନ୍ତା କି ଶିବ ମହାପ୍ରଭୁ ବର୍ତ୍ତିଆ ହଉଥିଲେ, ନାଇଁ କେଁ?
ହଁ।
ତ ସେନ୍ତା ଆପଣଙ୍କର ଜୀବନରେ ଭବିଷ୍ୟତରେ ଯଦି ସେନ୍ତା କିଛି ଗୋଟେ ଶିବକେ ପାଇବାର ବା ବିବାହ ବନେଇବାର ମାନେ କିଛି ପରିବାର ଲୋକ ଠିକ ଠାକ କରୁଛନ୍ କେଁ?
ହଁ।
ଚାଲିଛେ ନାଇଁ କେଁ?
ହଁ।
ତ ସେ ବିବାହ ହେଲା ପରେ ଇ ପାରାୟଣକେ ଆମେ ଏନ୍ତା ବଞ୍ଚେଇକି ରଖମା ତ?
ହଁ, ସବୁଦିନ ଲାଗି ଏନ୍ତା ବଜାୟ ରହିବା।
ବଜାୟ ରହିବା ତ?
ହଁ।
ଯାହା ହଉ, ମାନେ ସେ ପ୍ରକାର ଭଲ ପାଇବା ରହିବାର କଥା। କାହିଁ ଯେ ବୋଲେ ଲୋକମାନେ ପହଞ୍ଚି ଗଲେନ ଆପଣଙ୍କ ପାରାୟଣକେ, ଆଗରୁ ବହୁତ ପ୍ରଶଂସା କରି ଆସୁଛନ୍, ଗ୍ରହଣ କରି ଆସୁଛନ୍, ନାଇଁ କେଁ?
ହଁ।
ଯଦି ଛାଡ଼ିଦେମା ବୋଲେ ଫେର୍ ଖୋଜିବେ, ଭଲ୍ ଗାଉଥିଲା ଗୁଆ ଟୁକେଲଟେ, ମାନେ ଇହାଦେ ବନ୍ଦ କରିଦେଲା, କାଁ ବନ୍ଦ କରିଦେଲା, ସମସ୍ତଙ୍କର ମନ ଭିତରେ ଗୋଟେ ଠିକ ରହିସି କେଁ? ନାଇଁ, କେନ୍ ଜାଗାରେ ଏନ୍ତା ପାରାୟଣ କଲା ବେଲକେ ନିଜର ମନକେ ଟିକେ ବେଶୀ ଉତ୍ସାହ ଲାଗିଛେ, ବେଶୀ ଖୁସି ଲାଗିଛେ, ଆଉ ଲୋକମାନେ ବେଶୀ ତାମାନେ ଉତ୍ସାହିତ ହେଇଥିଲେ?
ଉତ୍ସାହିତ ହେଇଥିଲେ, ଆମେ ଗୋଟେ ଗାଁ ଯାଇଥିଲୁ, ସେଟା ନଙ୍ଗଲକଣ୍ଟା। ତ ସେ ଗାଁରେ ବେଶୀ ଖୁସି ହେସନ୍, ଆମକୁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାକେ ଡାକସନ୍। ଆଉ ସେ ଗାଁରେ ଯେନ୍ ଗୀତଟା ଗାଇଥିଲି, ସେ ଗୀତ ବି ଗାଇଦେମି।
ଆଚ୍ଛା, ହଉ, ପହଲା ଗୀତ ଶୁଣମା।
ହଁ, ଠିକ ଅଛି। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଏଇଟା ଭଗବାନ ନିଜେ କହୁଛନ୍ ଭକ୍ତମାନକେ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବେ ବାନ୍ଧିଥିଲା ମତେ ଗୋ ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
କିଏ ବାନ୍ଧିଥିଲା?
ଯଶୋଦା ମା ଗୋ ମୋର୍ ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ମୋର୍ ଯଶୋଦା ମା। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ। ଆରେ କିଏ ଡାକେ ମତେ ଗୋବିନ୍ଦ ଗୋପାଳ, କିଏ ଡାକେ ଭାବଗ୍ରାହୀ। ଭକତଙ୍କର ହିତେ ଅବତାର ହେଲି କଂସ ଦଳନର ପାଇଁ। ଆରେ କେତେ ମୁନି ଋଷି ଜପ କରି କରି ନାଇଁ ପାଏଲେ ମୋର୍ ଭେଟ। ଭାବେ ଭାବି ନେଲେ ଅଭାବକେ ଦୂର, ଭାବକେ ହେସି ନିକଟ। ଅଏଠା ଖୁଆଲା ମତେ ଗୋ, ଅଏଠା ଖୁଆଲା ମତେ, ଅଏଠା ଖୁଆଲା ମତେ ଗୋ, ଅଏଠା ଖୁଆଲା ମତେ। ଶବରୀ ମା ଗୋ ମୋର୍ ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ମୋର୍ ଶବରୀ ମା। ଆର୍ ଭକତ ମୋର୍ ମନ, ଭକତ ଜୀବନ, ଭକତ ମୋର୍ ପ୍ରାଣ ଧନ। ଭକତ ମୋର୍ ସଖା, ତାହା ଲାଗି ଏକା ନାମ ମୋର୍ ମଧୁସୂଦନ। ବ୍ରାହ୍ମଣ ପଇତା ଶବରୀ ଅଇଁଠା ପାଣ୍ଡବେ ମୋହର ସଖା। ଦୂତପଣ କରି ହସ୍ତିନା ନଗରୀ ସ୍ଥାପିବାକୁ ଧର୍ମ ଏକା। ଶାଗ ଭଜା ଦେଲେ ମତେ ଗୋ, ଶାଗ ଭଜା ଦେଲେ ମତେ, ଶାଗ ଭଜା ଦେଲେ ମତେ ଗୋ, ଶାଗ ଭଜା ଦେଲେ ମତେ।
କିଏ ଦେଲେ?
ସୁଲଭ ମା ଗୋ ମୋର୍ ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ମୋର୍ ସୁଲଭ ମା। ଭାବରସିଆରେ ମୁଇଁ ତ ଭାବରସିଆ, ଭାବରସିଆ, ଭାବରସିଆରେ ମୁଇଁ ତ ଭାବରସିଆ।
ବହୁତ ସୁନ୍ଦର ଲାଗୁଛେ ମାନେ।
ଇ ଗୀତରେ ବେଶୀ ମୁଗ୍ଧ ହେଇକରି ହେନେ ନାଚିଥିଲେ ବି।
ଦର୍ଶକ ବନ୍ଧୁ, ନିହାତି ଭାବେ ଆଜିର ପ୍ରୋଗ୍ରାମଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗୁଥିବା। ଆଉ ଯେହେତୁ ପାରାୟଣ ଗାୟିକା ଆନ୍, ତ ଆମେ କିଛି ପୁରାଣ ବିଷୟରେ ବି ପଚରାମା, ପୁରାଣ ବିଷୟରେ ବି ଜାନବାର୍କେ ଚାହେମା। ଆଉ ବିଶେଷ କରି ଆମେ ଯେତେବେଳେ ପାରାୟଣ ଗାଏସୁଁ, ମୁଖ୍ୟ ଜିନିଷ ହଉଛି ରାମଙ୍କର ଚରିତ୍ର କିମ୍ବା ହନୁମାନଙ୍କର ଚରିତ୍ର, ସୀତାଙ୍କର ଚରିତ୍ର ବିଷୟରେ ପ୍ରାୟ ଗୀତ ମାନେ ଗାଏସୁଁ। ତ ସେଭଳିଆ ପୁରାଣର କିଛି ପଦେ ଆମର ଦର୍ଶକମାନଙ୍କୁ ଶୁଣାଲେ ଟିକେ ଭଲ ଲାଗତା।
ଠିକ ଅଛେ। ଯେତେବେଲେ ହନୁମାନ ଜି ସୀତା ମାତାଙ୍କର ପାଖକେ ଯାଇଥିସନ୍, ଆଉ ଯେତେବେଲେ ସେ ମଥାମଣି ସୀତା ମାତା ଦେସନ୍, ସେତେବେଲର ଗୀତଟେ ମୁଇଁ ଗାଇ ଦଉଛେଁ। ସୁବର୍ଣ୍ଣର ଲଙ୍କା କରିଣ ଦହନ, ମାରୁତି ଫେରିଲା ଅଶୋକ କାନନ। ସୀତା ପାଦ ପଦ୍ମ କଳା ଦର୍ଶନ, ଜାନକୀ କହନ୍ତି ଅଟୁ ତୁ ଧନ୍ୟ। ହୋ ହୋ, ଦିଅ ମାତା ମତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ମଥାମଣି ତହୁଁ ସତୀ କାଢ଼ିଦେଲେ କରେ, ଅତି ହର୍ଷେ କପି ତାହା ଧଇଲା ଆଦରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ହୋ ହୋ, ତୁମେ ଦୀନବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ମୋ ବେଳୁ ବେଳ ଭାରି, ହେ ପୁତ୍ର ସତ୍ର ତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। ହୋ ଆ।
ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରକୃତରେ ରାମାୟଣର ବି ସେଭଳିଆ ରସ ରହିଛି ପ୍ରଭୁଙ୍କର ଚରିତ୍ରରେ ଯେ ମାନେ ଭକ୍ତମାନେ ଇ ଗୀତ ମାନେ ଯେତେବେଳେ ହଉଥିସି ବାନ୍ଧି ହେଇଯାଏସନ୍। ବହୁତ ବଢିଆ ଜିନିଷଟେ। ଆଉ ଆମର ଦର୍ଶକମାନେ ବି ବାନ୍ଧି ହେଇଯାଇଛନ୍। ଆଶା କରୁଛେ ଆଜିର ଏପିସୋଡଟା ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରିବେ। ଆର୍ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର, ତାହେଲେ ସବସ୍କ୍ରାଇବ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ ବେଲ୍ ଆଇକନ୍ ଦବାରକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଗୋଟେ କଥା, ଯଦି ବି ଆଜ୍ଞାଙ୍କର ପାରାୟଣ ଦେଖବାର୍କେ ଚାହୁଁଛନ୍, ଆମେ ଯୋଗାଯୋଗର ନମ୍ବର ବି ଦେଇ ଦଉଛୁ। ସେ ନମ୍ବରରେ ଯୋଗାଯୋଗ କରିକିରି ଏନ୍ତା ପାରାୟଣ ଶୁନି ପାରବେ, ରାମଙ୍କର ଚରିତ୍ର ଶୁନି ପାରବେ, ବହୁତ ମିଠା ଲାଗ୍ବା। ତ ଫିର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର।
ନମସ୍କାର।
ଜୟ ମା ସମଲେଇ।
ଜୟ ମା ସମଲେଇ।
ବୋଲ ପବନ ପୁତ୍ର ବୀର ହନୁମାନ କି ରାଧା ମାଧବ କି ବୋଲ ଭାଇ ଜୟ ଶ୍ରୀ ରାଧେ।
ଜୟ। ଜୟ। ପ୍ରେମ ସେ।